ସେପଟେ ଦାଦନ ଖଟିବାକୁ ତାମିଲନାଡୁ ଯାଇ ନିର୍ଯାତନାର ଶିକାର ହୋଇଥିବା ନବରଙ୍ଗପୁର ଜିଲ୍ଲାର 29 ଜଣ ଶ୍ରମିକ ଘରକୁ ଫେରିଛନ୍ତି। ଏହି ଶ୍ରମିକମାନେ ଇଟା ଭାଟିରେ କାମ କରୁଥିଲେ। ତେବେ ମାଲିକ ଏମାନଙ୍କୁ ଉପଯୁକ୍ତ ପାରିଶ୍ରମିକ ନ ଦେଇ ମାଡ଼ ମାରୁଥିଲା। ଏକ ସ୍ୱେଚ୍ଛାସେବୀ ସଂସ୍ଥା ଏମାନଙ୍କୁ ଉଦ୍ଧାର କରିଛି। ପରେ ତାମିଲନାଡୁ ସରକାର ଏମାନଙ୍କୁ ଟ୍ରେନ୍ ଯୋଗେ ପଠାଇଛନ୍ତି।
ଅଧିକ ପଇସା ମିଳିବ, ପରିବାର ଲୋକେ ଭଲରେ ଚଳିବେ, ଏହି ଆଶା ନେଇ କେବିକେ ଜିଲ୍ଲାର 135ଟି ପରିବାରର 495 ଜଣ ଶ୍ରମିକ ଦାଦନ ଖଟିବାକୁ ଯାଇଥିଲେ ସୁଦୂର ଚେନ୍ନାଇ। କାମ ତ ମିଳିଲା, କିନ୍ତୁ ମିଳିଲାନି ପରିଶ୍ରମର ଉଚିତ ପାଉଣା। ଦିନରାତି ଇଟା ଭାଟିରେ ଖଟିଲେ ଯେତିକି ପଇସା ମିଳୁଥିଲା, ସେଥିରେ ଗୋଟିଏ ଓଳି ଚଳିବା ବି କଷ୍ଟକର। କେବଳ ସେତିକି ନୁହେଁ, ବୋଝ ଉପରେ ନଳିତା ବିଡ଼ା ପରି କାମ ସହିତ ମିଳୁଥିଲା ଅକଥନୀୟ ନିର୍ଯାତନା।
ପଇସା ପତ୍ର ଖାରି ତମକୁ ଭାର ନ ବୋଇଲେ ଆମେ ଦେବୁ ନାହିଁ ବୋଲି କହିବାକେ ଆମେ ବୋଲୁ ନାଇଁ ନା, ଯେମିତି ହେଲେ ବନେ ଆମେ ଭାର ବୋଉ ଆମେ 8 ମାସ ହେଇଗଲାନି।
ପଇସା ଦଉଥିଲେ?
ପଇସା 8 ଦିନ କେ 120 ଟଙ୍କା ଦେତେ ରହିଲା।
ଗୋଟେ ଲୋକ ମିସ୍ତ୍ରୀ କା ଖୋଜି ଦେଲେ ଆରେ କ୍ୟାକେ ଦାଗା ଦେଲେ, ରାତି ଗଲେ 2ଟା ଗଲେ 4ଟାକେ 6ଟାକେ ଛାଡ଼ିକରି ଆସିବୁ। ଆହୁରି କାମ କେ ରାତି ଜୁକା କର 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 ବୋଲିଥିଲେ, ଲୋକ ରନ୍ କରିଥିଲେ।
ରାଜ୍ୟରେ କାମ ନ ମିଳିବାରୁ ଏମାନେ ଦାଦନ ଖଟିବା ପାଇଁ ଯିବାକୁ ବାଧ୍ୟ ହୋଇଥିଲେ। ଏମାନଙ୍କର ଦୁର୍ଦ୍ଦଶା ଜାଣିବା ପରେ ଏକ ସ୍ୱେଚ୍ଛାସେବୀ ସଂଗଠନ ଉଦ୍ଧାର କରିଥିଲା। ତାମିଲନାଡୁ ସରକାର ଏକ ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ଏମାନଙ୍କୁ ଓଡ଼ିଶା ପଠାଇଛନ୍ତି। ନବରଙ୍ଗପୁର ଜିଲ୍ଲା ଶ୍ରମ ଅଧିକାରୀ ଏମାନଙ୍କୁ ସମସ୍ତ ସୁବିଧା ସୁଯୋଗ ଯୋଗାଇଦେବେ ବୋଲି କହିଛନ୍ତି।
ପ୍ରଶାସନ ତରଫରୁ ଯେହେତୁ ବଣ୍ଡେଡ ଲେବର ଆଇନଟା ପଞ୍ଚାୟତରାଜ ଏବଂ ରେଭିନ୍ୟୁ ଡିପାର୍ଟମେଣ୍ଟ ବର୍ତ୍ତମାନ ଆଡମିନିଷ୍ଟ୍ରେଟ୍ କରାହେଉଛି, କାର୍ଯ୍ୟ ଚାଲୁଛି, ସେମାନଙ୍କୁ ସେ ଆଇନ ହିସାବରେ ସେମାନେ କାର୍ଯ୍ୟକାରୀ କରିବେ ଏବଂ ସେମାନେ ଆବଶ୍ୟକତା କାର୍ଯ୍ୟାନୁଷ୍ଠାନ ନେବେ ସେମାନେ।
ଦାଦନ ସମସ୍ୟାକୁ ରୋକିବା ପାଇଁ ରାଜ୍ୟରେ ନରେଗା ଯୋଜନା କାର୍ଯ୍ୟକାରୀ ହୋଇଛି। ଯୋଜନା ପରେ କେତେ ଶ୍ରମିକ କାମ ପାଇଛନ୍ତି, କେତେ ଶ୍ରମିକ ଏହାଦ୍ୱାରା ଲାଭବାନ ହୋଇଛନ୍ତି, ତାହା ଏହି ଘଟଣାରୁ ସ୍ପଷ୍ଟ ଅନୁମେୟ। ନବରଙ୍ଗପୁରରୁ ସୁରେଶ କୁମାର ନାଇଡୁଙ୍କ ରିପୋର୍ଟ, କନକ ଟିଭି।